ଅମର ପଟ୍ଟନାୟକ ବିଜେପିରେ ସାମିଲ ପରେ ବିଜେଡ଼ିରେ ବଢ଼ିଲା କଳି। ଦଳରେ କୁହୁଳୁଥିବା କନ୍ଦଳ ନିଆଁ ପୁଣି ତେଜିଲା। ଦଳ ଛାଡ଼ିବା ପ୍ରସଙ୍ଗ ଉଠାଇ ବର୍ଷିଲେ ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲ। କେଉଁ ପରିସ୍ଥିତି ଓ ଚାପରେ ନେତା ଦଳ ଛାଡୁଛନ୍ତି ବୋଲି ପ୍ରଶ୍ନ କଲେ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବିଜେଡ଼ିର ଘମାସାନ। ବିଜେପିରେ ସାମିଲ ହେଲେ ଅମର, କିନ୍ତୁ ବିଜେଡ଼ିରେ ବଢ଼ିଲା କଳି। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ ଅମର ପଟ୍ଟନାୟକଙ୍କ ଦଳ ଛାଡ଼ିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ଅମରଙ୍କ ଦଳ ତ୍ୟାଗକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ପ୍ରଫୁଲ୍ଲ ଲେଖିଛନ୍ତି, କେଉଁ ପରିସ୍ଥିତି ଓ ଚାପରେ ଦଳ ଛାଡୁଛନ୍ତି ନେତା, ତାହାର ଅନୁଧ୍ୟାନ କରିବା ପାଇଁ ସିଧାସଳଖ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କରିଛନ୍ତି ଅନୁରୋଧ। ପ୍ରଫୁଲ୍ଲଙ୍କର ଏହି ସୋସିଆଲ ମିଡିଆ ପୋଷ୍ଟ ବିଜେଡ଼ିରେ କୁହୁଳୁଥିବା କନ୍ଦଳ ନିଆଁକୁ ପୁଣି ତେଜିଛି। କେବଳ ପ୍ରଫୁଲ୍ଲ ନୁହନ୍ତି, ବିଜେଡି ନେତ୍ରୀ ଏଲିନା ଦାସ ବି ସମାନ ଶୈଳୀରେ ଉଠାଇଥିଲେ ପ୍ରଶ୍ନ। ସୋସିଆଲ ମିଡିଆ ପୋଷ୍ଟ କରି ଲେଖିଥିଲେ, ଅମରଙ୍କୁ ଦଳକୁ ଆଣିଥିଲା କିଏ, ପଠାଇଲା କିଏ? ସେପଟେ ନୂଆପଡ଼ା ଉପନିର୍ବାଚନ ଭିତରେ ଅମର ପଟ୍ଟନାୟକଙ୍କର ଦଳ ଛାଡ଼ିବା ଯେତିକି ଅଡୁଆ ହୋଇନଥିଲା, ତାଠାରୁ ଅଧିକ ଅଡୁଆ ହୋଇଛି ପ୍ରଫୁଲ୍ଲଙ୍କର ଏହି ପୋଷ୍ଟ। ସୁଜାତାଙ୍କ ବିଜେଡି ଏଣ୍ଟ୍ରି କଥା କହି ଶ୍ରୀମୟୀ ଯେଉଁ ବାଣ ମାରିଥିଲେ, ସେଥିରେ ପ୍ରଫୁଲ୍ଲଙ୍କ ଅମର ବାହାନା ପାଣ୍ଡିଆନ ନିଶାନା ଥିଓରି ଦଳରେ ସୃଷ୍ଟି କରିଛି କମ୍ପନ।